ଆପଣଙ୍କ ଘରେ ମଧ୍ୟ କିଏ କୁନ୍ଦୁରି ଖାଇବା ପାଇଁ ଭଲ ପାଆନ୍ତିନି? କୁନ୍ଦୁରି ନାଁ ଶୁଣିଲେ ନାକ ଟେକନ୍ତି? ତେବେ କୁନ୍ଦୁରିକୁ ଏହିପରିକା ରୋଷେଇ କରି ଦିଅନ୍ତୁ। ଭାତ ସହିତ ମଧ୍ୟ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। କୁନ୍ଦୁରି ଖାଇବାକୁ ଭଲ ପାଉନଥିବା ଲୋକ ମଧ୍ୟ ମାଗି ମାଗିକା ଖାଇବେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM life ଚ୍ୟାନେଲରେ ସ୍ୱାଗତ। କୁନ୍ଦୁରି ନେବା, ଓଜନରେ ହେବ 500 ଗ୍ରାମ। ଅଧିକ ପାକଡ଼ ସାଇଜ୍ ନେବେନି, ପୁରା କଅଁଳିଆ କଅଁଳିଆ କୁନ୍ଦୁରିକୁ ନେବେ, ତେବେ ପୁରା ଟେଷ୍ଟ ଛତୁ ପରିକା ଆସିବ। କୁନ୍ଦୁରିକୁ ପ୍ରଥମେ ଆମେ ଧୋଇଦେବା। ଧୋଇ କରି କାଟିବେ କୁନ୍ଦୁରିକୁ। କାଟି ସାରି ଟୋଟାଲି ଧୋଇବେନି। କୁନ୍ଦୁରିକୁ ଏହିପରିକା ଦୁଇ ଫାଳ ଲେଖାଏଁ କରିବେ। ଟିକେ ସରୁଆ କୁନ୍ଦୁରିକାକୁ ଦୁଇ ଫାଳ କରିନେବା ଆଉ ଟିକେ ମୋଟା ସାଇଜ୍ କୁନ୍ଦୁରିକାକୁ ତିନି ଫାଳ କରିକି କାଟିବା। ଦେଖନ୍ତୁ, ମୋଟା ସାଇଜ୍ ଯଦି ଏତକ ମୋଟା ହେଇଥିବ, ଏହିପରିକା ତିନି ଫାଳ କରିନେବେ। ଏତକ ପାକଡ଼ ଯାଏଁ କୁନ୍ଦୁରିକୁ ନେବେ, ୟାଠୁ ଆଉ ଅଧିକ ପାକଡ଼ ନେବେନି। ଅଧିକ ପାକଡ଼ ନେଲେ ଖଟା ଲାଗିବ। ଆଳୁ ନେବା, ଗୋଟେ ବଡ଼ ସାଇଜ୍ର ଆଳୁ ନେବା। ଆଳୁକୁ ମଧ୍ୟ କୁନ୍ଦୁରି ଯେତକ ମୋଟା କଟା ହେଇଛି, ସେଇ ହିସାବର ଆଳୁକୁ ମଧ୍ୟ କାଟି ନେବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେବା, ତାକୁ ଏହିପରିକା ବଡ଼ ବଡ଼ ଫାଳ କରିନେବା। ଫାଳେ କାପ୍ସିକମ୍ ନେବା, ତାକୁ ମଧ୍ୟ ଏହିପରିକା ବଡ଼ ବଡ଼ ଫାଳ କରିନେବା। କେବଳ କୁନ୍ଦୁରି ଓ ଆଳୁରେ ଆମେ 2 ଚାମଚ ବେସନ ଆଡ଼୍ କରିବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିବା। ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣକୁ ମଧ୍ୟ ଆଡ଼୍ କରିଦେବା। କୁନ୍ଦୁରି ଆଳୁ ସହିତ ଆମେ ଏବେ ବେସନକୁ ଭଲକି ମିକ୍ସ କରିନେବା। ଟୋଟାଲି ପାଣି ଫାଷ୍ଟରେ ଆଡ଼୍ କରିବେନି। ଆଗେ କୁନ୍ଦୁରି ସହିତ ବେସନକୁ ଭଲକି ଗୁଡ଼େଇ ନେବେ। ତାପରେ ଦରକାର ପଡ଼ିଲେ ଏହିପରିକା ହାତରେ ଅଳ୍ପ ଟିକେ ପାଣି ନେଇକି ଆଡ଼୍ କରିବେ। ପାଖାପାଖି 2ରୁ 3 ଚାମଚ ପାଣିରେ ଆମ ଦେଖନ୍ତୁ, କୁନ୍ଦୁରି, ବେସନ, ଆଳୁ ପୁରା ମିକ୍ସ ହେଇଗଲା। ଏବେ କୁନ୍ଦୁରି ଆଉ ଆଳୁକୁ ଭାଜିବା ପାଇଁ 2ରୁ 3 ଚାମଚ ମୁଁ ତେଲ ବ୍ୟବହାର କରିଛି, ସୋରିଷ ତେଲ। ବହୁତ ହି କମ୍ ତେଲରେ ଆମେ କୁନ୍ଦୁରି ଆଉ ଆଳୁକୁ ଭାଜି ନେବା। ଆପଣମାନେ କୁନ୍ଦୁରି ଆଳୁକୁ ସେଲୋ ଫ୍ରାଏ ମଧ୍ୟ କରିପାରିବେ। ରସୁଣ ନେବା 15 ଖୋଲା। ଏହାକୁ ଆମେ ଶିଳାରେ ଅଳ୍ପ ଟିକେ ଟିକେ ଛେଚିକି ନେଇ ଆସିବା। ମିଡ଼ିୟମ୍ ସାଇଜ୍ ପିଆଜ ଗୋଟେ, ଗୋଟା ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା ତିନିଟା, ଟମାଟୋ ଗୋଟେ ଏବଂ 10ଟି କାଜୁ। ଏଗାକୁ ଭଲ କି ପେଷ୍ଟ କରି ନେଇ ଆସିବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି କୁନ୍ଦୁରି ଆଉ ଆଳୁକୁ ଭାଜିବା। ଯେତେବେଳେ କି କୁନ୍ଦୁରି ଆଳୁ ଲାଗି ଆସିବ, ସେତେବେଳେ ଗ୍ୟାସକୁ କମେଇ ଦେବେ ଏବଂ ଏହିପରିକା ଢାଙ୍କୁଣୀ ଲଗେଇ ଲଗେଇ ଭାଜିବେ। କିଛି ସମୟ ପରେ ଦେଖିବେ କୁନ୍ଦୁରି ଆଳୁ ସିଝିଯିବ ଏହିପରିକା। ତାପରେ କୁନ୍ଦୁରି ଆଳୁକୁ ବାହାର କରିନେବା ଆଉ ଜଷ୍ଟ ଅଳ୍ପ ଟିକେ ତେଲ ଦେଇଦେବା ଏବଂ କାପ୍ସିକମ୍ ଆଉ ପିଆଜକୁ ହାଲକା ଟିକେ ଭାଜି ନେବା, ଯେମିତି କାପ୍ସିକମ୍ ଆଉ ପିଆଜ କଞ୍ଚା ସ୍ମେଲ୍ ଯିବ। ଏଟାକୁ ଏବେ ବାହାର କରିନେବା। ଏବେ ଆଉ କିଛିଟା ଆମେ ସୋରିଷ ତେଲ ଏଡ଼୍ କରିବା। ସେଥିରେ ଆମେ ରସୁଣ ଛେଚାକୁ ଏଡ଼୍ କରିଦେବା। ରସୁଣ ଛେଚା ଆମର 2 ମିନିଟ୍ ତେଲରେ ଭାଜି ହେବା ପରେ ଆମେ ଯେଉଁ ମସଲା ପେଷ୍ଟ କରି ରଖିଥିଲେ, ତାକୁ ଏଡ଼୍ କରିଦେବା। ଆମେ ରାଗ ପାଇଁ ଶୁଖିଲା ରେଡ଼୍ ଚିଲି ଏଡ଼୍ କରିଥିଲେ। ଏବେ କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଏଡ଼୍ କରିଦେବା ଏବଂ ହଳଦୀ ଗୁଣ୍ଡ ହାଫ୍ ଚାମଚ ଏଡ଼୍ କରିଦେବା ଏବଂ ମସଲା କଷି ହେବା ପାଇଁ ଜଷ୍ଟ ଅଳ୍ପ ଟିକେ ପାଣି ମଧ୍ୟ ଏଡ଼୍ କରିଦେବା। ମସଲା କଷି ହେବା ପରେ କୁନ୍ଦୁରି ଆଳୁକୁ ଏଡ଼୍ କରିଦେବା। କୁନ୍ଦୁରି ଆଳୁକୁ ଭାଜିଲା ବେଳେ ଆମେ ଲୁଣ ଏଡ଼୍ କରିଛେ। ଏବେ ଖାଲି ଜଷ୍ଟ ଅଳ୍ପ ଟିକେ ଲୁଣ ଏଡ଼୍ କରିଦେବା ଏବଂ ଗୋଟେ ଗିନା ପାଣି ମଧ୍ୟ ଏଡ଼୍ କରିଦେବା। ଏବେ ଢାଙ୍କୁଣୀ ଲଗେଇଦେବା। 5 ମିନିଟ୍ ଏହିପରିକା ଫୁଟ ଫୁଟ ହେବା ପରେ ଢାଙ୍କୁଣୀ ଖୋଲିଦେବା। ଦେଖନ୍ତୁ, ପାଣି ଅଂଶ ପୁରା କମିଗଲାଣି, ପୁରା ଆମର କୁନ୍ଦୁରି ଥିକ୍ ଟାଇପ୍ର ଆସିଗଲା। ଏବେ ଏଥିରେ କାପ୍ସିକମ୍ ଆଉ ପିଆଜକୁ ଏଡ଼୍ କରିଦେବା। ପିଆଜ ଆଉ କାପ୍ସିକମ୍କୁ ଏଡ଼୍ କରିବା ପରେ 2 ମିନିଟ୍ ଲୋ ଫ୍ଲେମ୍ରେ ଫୁଟ ଫୁଟ ହେବା ପରେ ଆମେ ଗରମ ମସଲା ଏଥିରେ ଏବେ ଏଡ଼୍ କରିଦେବା। ଗରମ ମସଲା ଏଡ଼୍ କରିବା ପରେ ଢାଙ୍କୁଣୀ ଲଗେଇଦେବା, 2 ମିନିଟ୍ ଛାଡ଼ିଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏହିପରିକା କୁନ୍ଦୁରି ତରକାରୀକୁ ଗରମ ଗରମ ସର୍ଭ କରିବେ। ଭାତ ହଉ କି ରୋଟି ହଉ, ପ୍ଲେଟ୍ ପୁରା ପୋଛି ପୋଛାକି ଖାଇଦେବେ। ଯିଏକି କୁନ୍ଦୁରି ଖାଇବା ପାଇଁ ଭଲ ମଧ୍ୟ ପାଆନ୍ତିନି, ପୁରା ମାଗି ମାଗିକା କୁନ୍ଦୁରିକୁ ଖାଇବେ।